ମାର ଗୋଟେ ଗୋଟେ ବଡ଼ ପୁଅ ବି ଏମିତି ମହାନ ହୋଇଥାନ୍ତେ ବୋଲି ମୁଁ କାହାଣୀରେ ଦେଖିଥିଲି ଆଉ ଶୁଣିଥିଲି, କିନ୍ତୁ ନିଜ ଆଖିରେ କେବେ ଦେଖିନଥିଲି। ତ ସେଇ ବଡ଼ ପୁଅର ମହାନତାକୁ ମୁଁ ତମମାନଙ୍କୁ ଆଜି ଟିକେ କହୁଛି, ଟିକେ ମନ ଦେଇ ଶୁଣିବେ। ବାପା ମାର ବଳ ବୟସ ଯେତେବେଳେ ଥିଲା, ସେତେବେଳେ ବଡ଼ ପୁଅ ବାପା ମା ପାଖରେ ରହିଥିଲେ। ଆଉ ଯେତେବେଳେ ବାପା ମାଙ୍କର ବଳ ବୟସ ହଟିଗଲା, ସେଇଠୁ କେମିତି ବଡ଼ ବଡ଼ ପୁଅ ତାର ନିଜ ବାଟ ଦେଖିବ? ଛୋଟ ଛୋଟ ସାନ ଭାଇମାନଙ୍କୁ ଛାଡ଼ିକି ସିଏ ତା ଶ୍ୱଶୁର ଘରେ ଯାଇକି ରହିଲା। ତ ବାପା ମା ବେମାରେ ପଡ଼ିଗଲେ, ସେତେବେଳେ ବଡ଼ ବଡ଼ ପୁଅ ସାହା ଭରସା ହେଲେନି, ପାଖକୁ ଆସିଲେ ନାହିଁ କି ବାପା ମା କେମିତି ଅଛନ୍ତି, ଭଲ ମନ୍ଦ ବୁଝିଲେ ନାହିଁ। ତ ବାପ ଚାଲିଗଲେ, ବାପର କର୍ମକ୍ରିୟା ହେଲା, ବଡ଼ ପୁଅ ଖର୍ଚ୍ଚ କଲେ ନେଇକି ପାଖରେ ଆସିକି ଠିଆ ହେଲେନି। କିଛି ବର୍ଷ ବିତିଗଲା ପରେ ଧୀରେ ଧୀରେ ପୁଣି ଯେତେବେଳେ ସାନ ଭାଇମାନେ ବଡ଼ ହେଲେ, ବାହାସାହା ହେଲେ, ତାପରେ କେମିତି ପୁଣି ସମ୍ପର୍କ ଯୋଡ଼ିବ ସେଇ ବାଟ ଖୋଜିଲେ। ତାପରେ ଧୀରେ ଧୀରେ ପୁଣି ସମ୍ପର୍କ ଯୋଡ଼ିଲେ। ସମ୍ପର୍କ ଯୋଡ଼ିଲା ପରେ ସାନ ଭାଇ ସମସ୍ତେ ବାହାସାହା ହେଲା ପରେ ଠିକ୍ ପୁଣି ଠିକ୍ ସମ୍ପର୍କ ଭଲରେ ଚାଲିଲା। ପୁଣି ଯେତେବେଳେ ମାଙ୍କର ବୟସ ଗଡ଼ିଗଲା, ତ ମା ଆଉ କିଛି ପାରୁନାହାନ୍ତି। ପୁଣି କେଉଁ ପ୍ଲାନ୍ ଦେଖିକି ବଡ଼ ପୁଅ ପୁଣି ସେଇଠୁ ସମ୍ପର୍କ ତୁଟେ, ପୁଣି ସେ ପ୍ଲାନ୍ରେ ରହିଲା। ଖୋଜୁ ଖୋଜୁ ଭାଗ୍ୟକୁ ପୁଣି ସେଇ ବର୍ଷ ଥାଏ 2022 ମସିହା ସରପଞ୍ଚ ଇଲେକ୍ସନ୍। ସେଇ ଦିନ କତିରୁ ପୁଣି ସମ୍ପର୍କ ବି ବିଚ୍ଛିନ୍ନ ହେଲା। ତାପରେ ପୁଣି ଆସ୍ତେ ଆସ୍ତେ ମାଆଙ୍କ ଦେହ ଖରାପ ହେଲା, ମା ଆଉ ଚଲାବୁଲା କରିପାରିଲେନି, ବସି ରହିଲେ। ତ ସେତେବେଳେ ପୁଣି ବଡ଼ ପୁଅ ପାଖକୁ ଆସିଲେନି କି ମାଆଙ୍କ ଭଲ ମନ୍ଦ ବୁଝିଲେ ନାହିଁ। ବଡ଼ ପୁଅ ହେଇକି ମାଆଙ୍କର ଭଲ ମନ୍ଦ ବୁଝିଲେ ନାହିଁ। ତାର କେବଳ ଗୋଟିଏ ବାହାନା କି ମାଆଙ୍କର ଦେହ ଖରାପ ହେଉଛି, ମାଆଙ୍କର ଆଉ ବୟସ ନାହିଁ, ମା ଚାଲି ପାରୁନାହାନ୍ତି, କାହିଁକି ମୋ ଭାଇ ମୋତେ କହୁନି। ଏତେ ନିଷ୍ଠୁର ପୁଅ ସିଏ ଯେ କି ମାଆର ଦେହ ଖରାପ ହେଉଛି ଜାଣିକି ବି ଆସୁନି, ଏଇ ବାହାନା କରୁଛି। ତ ସେମିତି ଧୀରେ ଧୀରେ ମାଆଙ୍କ ଦେହ ଖରାପ ହେଲା। ମାଆଙ୍କ ଦେହ ଖରାପ ହେଲା, ମା ଯେତେବେଳେ ସେ ପୁଣି ଆଉ ବେମାର ପଡ଼ିକି ଆଉ ବିଛଣାରୁ ଉଠି ପାରିଲେ ନାହିଁ, ସେତେବେଳେ ବି ମା ଖୋଜୁଥିଲା, ମା ପାଖରେ ଛିଡ଼ା ହେଲେନି ବଡ଼ ପୁଅ। ତାପରେ ମା ଚାଲିଗଲେ। ମା ଚାଲିଗଲା ପରେ ମାଆଙ୍କର ଶେଷ କର୍ମକ୍ରିୟା ହେଲା, ସେତେବେଳେ ବି ସାହାଯ୍ୟ କଲାନି କି ଟଙ୍କାଟେ ବି ଦେଲାନି। ତାପରେ ସେ ପାଖରେ ବି ଠିଆ ହେଲାନି। ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର ଆଉ ଇଏ ମୋ ପତ୍ନୀ ତୁଳସୀ। ତୁଳସୀ ସାଗର ବ୍ଲଗ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମ ଘର ହେଉଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ ସଢ଼ା ଗ୍ରାମ ପଞ୍ଚାୟତର ମିଠିଙ୍ଗା ଗ୍ରାମର ଶିଳପୋଖରୀ ସାହିରେ ଆମ ଘର। ହେଉଛି ସାଗର କୁମାର ମାରାଣ୍ଡି। ମୁଁ ଯେଉଁ ସବୁ କାହାଣୀ କହିଲି, ଏଟା ହେଉଛି ଆମ ସବୁଠୁ ବଡ଼ ଭାଇର। ଆମର ଯେତେବେଳେ ବଡ଼ ଭାଇ ଯେତେବେଳେ ସରପଞ୍ଚ ଇଲେକ୍ସନ୍ ପରେ ସିଏ ଠାରୁ ଦୂରେଇ ରହିବାକୁ ଚେଷ୍ଟା କଲେ। ତାପରେ ଧୀରେ ଧୀରେ କଥା ଧୀରେ ଧୀରେ ବାହାରୁ ଶୁଣାଗଲା ଯେ ସିଏ ଜମି ଭାଗ କରିବେ, ଡିହ ଭାଗ କରିବେ, ଖଣ୍ଡ ଖଣ୍ଡ କରିବେ। ବଡ଼ ଭାଇର ଏହି ସବୁ ଚାଲିଚଳନ ଦେଖିକି ମା କହିଲେ କି ମୁଁ ଥିବା ଅବସ୍ଥାରେ ଜମି ଭାଗ କର, ଆଉ ବଡ଼ ଭାଇ ତମକୁ ମୁଁ ଗଲା ପରେ ବଡ଼ ଭାଇ ବା ଯଦି ଭାଗ କରେ, ତମକୁ କେମିତି ଭାଗ ଦେବ? ମୁଁ ତ ଆଉ ଦେଖିପାରିବିନି। ତ ମୁଁ ତାଙ୍କ କଥା ମାନିକି ମୁଁ ଗାଁ ଲୋକ, ଭଦ୍ର ଲୋକକୁ ଡାକିକି ମୁଁ ଜମି ଭାଗ କରିମି ବୋଲି କହୁଥିଲି। କିନ୍ତୁ ବଡ଼ ଭାଇ ଟୋଟାଲ ମନା କଲେ। ସେ କହିଲେ, ମା ଥିବା ଅବସ୍ଥାରେ ଜମି କେବେ ଭାଗ ହେଇପାରିବ ନାହିଁ। ତ ଯାହା ହଉ, ବଡ଼ ଭାଇ କଥାକୁ ରଖି ସେତେବେଳେ କଥାଟା ରହିଲା ଆଉ ଜମି ଭାଗ ହେଲାନି, କଥାଟା ସେଇଠି ରହିଲା। ତ ଏ ବର୍ଷ ଯେତେବେଳେ ମା ଚାଲିଗଲେ, ଡିସେମ୍ବର 26 ତାରିଖରେ ମା ଚାଲିଗଲେ। ମାଙ୍କର କର୍ମକ୍ରିୟା ସରିବା ପରେ ଜମି ଭାଗ କରିବା ପାଇଁ ଡାକିଲେନି, କିନ୍ତୁ ଜବରଦସ୍ତ ଏବେ ସେ ଅଧା ଜମି ଚାଷ କରୁଛନ୍ତି। ତାର ଖର୍ଚ୍ଚ ଦେଲାନି, ବାପାଙ୍କର ଶେଷକ୍ରିୟା ହେଲା, ସେଇ ଖର୍ଚ୍ଚ ଦେଲାନି। ତା ପରେ ବି ପୁଣି ମାଙ୍କ ଦେହ ଖରାପ ହେଲା, ସେଥିରେ ବି ବୁଝିଲେନି। ମା କେମିତି ଚଳିବେ? ପର୍ବପର୍ବାଣିରେ ଖଣ୍ଡେ ନୂଆ ଲୁଗା ଖଣ୍ଡେ ବି ଦେଇନାହାନ୍ତି। ଏମିତି ବଡ଼ ଭାଇ କରିବାଟା ଠିକ୍ କରୁଛି କି ଭୁଲ କରୁଛି, ନିଶ୍ଚୟ କମେଣ୍ଟରେ ଲେଖିବେ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଆଉ ଆସନ୍ତାକାଲି ଆମର କ'ଣ ଫାଇନାଲ୍ ହେଉଛି, ମୁଁ ତମମାନଙ୍କୁ ନିଶ୍ଚୟ ଏ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।